ଆଜି ବିନା ପିଆଜ ରସୁଣ, ବିନା ପୋସ୍ତ, କାଜୁ, ଚାରୁମଗଜରେ ତିଆରି କରିବା ପୋଟଳ ରସା ବା ପୋଟଳ କୋରମା। ଭୋଜି ଭଳି ପୁରା ଲାଗିବ। ଆପଣମାନେ ନିହାତି ଭାବରେ ଏଇଭଳି ପୋଟଳକୁ ଗୋଟେ ଥର ଟ୍ରାଏ କରନ୍ତୁ। ଆଉ ବିନା ପିଆଜ ରସୁଣରେ ଆଜି ତିଆରି କରିବା, ଯେକୌଣସି ଓଷା ବ୍ରତରେ ହେଉ ବା ଆପଣ ଖାଲି ଏ ଦିନରେ ବି ଚାହିଁଲେ ଏମିତି କରିପାରିବେ। ଆଉ ଅରୁଆ ଭାତ କି ଉଷୁନା ରୁଟି, ପରଟା ଯାହା ସହିତ ବି ଖାଇବେ, ବହୁତ ଟେଷ୍ଟି ଲାଗିବ। ଏଇଠି ଦେଖନ୍ତୁ, ଏଇଠି ପୋଟଳକୁ ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ଡିଲିସିୟସ୍ ହେଇଥିବ। ବହୁତ ଟେଷ୍ଟି ଲାଗୁଥିଲା। ନିଶ୍ଚୟ ଏମିତି ଥରେ ଟ୍ରାଏ କରନ୍ତୁ। ଆଉ ସେଇଥିପାଇଁ ଭିଡ଼ିଓଟି ପୁରା ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ନିଶ୍ଚିତ ଭାବରେ ଫଲୋ କରିନେବେ। ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଜୁଲିସ୍ କିଚେନ୍କୁ। ତାହେଲେ ଷ୍ଟାର୍ଟ କରିବା। ପ୍ରଥମେ ଏଇଠି ମୁଁ କ'ଣ କରୁଛି ନା, ଏଇଠି 300 ଗ୍ରାମ ପାଖାପାଖିରେ ମୁଁ ପୋଟଳକୁ ଗୋଟା ଧୋଇକି ଏଇଠି ନେଇ ଆସିଛି। ତାର ଉପର ପଟ ତଳୁ ଏମିତି କାଟିଦେବା। ଆଉ ପୋଟଳକୁ ତଳ ପାଖଟା ପୁରା କାଟିବାନି, ଟିକେ ରଖିକି ଆମେ ଚାରି ଫାଳ କରିକି କାଟିବା, କିନ୍ତୁ ପୁରା କାଟିବାନି। ଏଇଠି ଦେଖନ୍ତୁ, ଯେମିତି ମୁଁ ଦେଖାଉଛି ଭିଡ଼ିଓରେ ସେଇଭଳିଆ। ଆଉ ଏଇଟା ଯେହେତୁ କଷି ପୋଟଳଟା, ସେଥିପାଇଁ ମୁଁ ଉପର ଚୋପାକୁ ଟିକେ ବି ଖୋଲିଲିନି। ଆପଣମାନେ ଚାହିଁଲେ ଉପର ଚୋପାକୁ ଛୁରୀ ସାହାଯ୍ୟରେ ଟିକେ ବାହାର କରିଦେଇପାରିବେ। ଏଠି ଦେଖନ୍ତୁ, ପୋଟଳକୁ ଏମିତି କରିକି ସବୁ ପୋଟଳକୁ ଏଠି କାଟିଦେବା। ଆଉ ପୋଟଳରେ ଗୋଟିଏ ମାତ୍ର ମୁଁ ଆଳୁ ଦେଇଛି। ଆପଣମାନେ ଚାହିଁଲେ ଆଳୁ ଆଉ ଦେଇପାରିବେ, ନହେଲେ ନାହିଁ। ଆଳୁ ଯଦି ନ ଚାହାନ୍ତି, ତାହେଲେ ସ୍କିପ୍ ବି କରିଦେଇପାରନ୍ତି। ଆଉ ପୋଟଳ ଆଳୁକୁ ଆଉ ଥରେ ଧୋଇକି ନେଇ ଆସିବା। ତାକୁ ସାଇଡ଼୍ରେ ରଖିକି ପ୍ରଥମେ ମସଲାଟା କରିଦେବା। ଏଠି ଦେଖନ୍ତୁ, ଗ୍ରାଇଣ୍ଡର ଜାର୍ ନେଲି ଆଉ ଗୋଟେ ଏଇଠି ବଡ଼ ସାଇଜ୍ର ଟମାଟୋ ଦେଲି, ଗୋଟେ ଚାମଚ ଆମେ ଜିରା, ଗୋଟେ ଚାମଚ ଗୋଟା ଧନିଆ ଆଉ କିଛି ଗୋଟା ଗରମ ମସଲା ଦେବା, ଗୁଜୁରାତି ଆଉ ଗୋଲମରିଚ, ଖଣ୍ଡେ ଡାଲଚିନି ଦେଇକି ଆମେ ପାଣି ଦେଇକି ତାକୁ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଏବେ କ'ଣ କରିବା ନା, ଏଇଠି ଆଉ ଗୋଟେ ଜିନିଷ ଦେବା। ଏଇଠି ନଡ଼ିଆ 2 ଖଣ୍ଡ ମୁଁ ନେଇଛି। କେତେ ନେଇଛି ଦେଖିପାରୁଥିବେ। ଆମକୁ ରସ କେତିକି ଦରକାର, ସେଇଟା ମୁଁ ଆପଣଙ୍କୁ ପରେ ଦେଖିବି। ଦେଖନ୍ତୁ, ନଡ଼ିଆକୁ ଏମିତି କ'ଣ କରିବା ନା, ଛୋଟ ଛୋଟ କି କାଟିଦେବା। ଏଇଠି ସବୁ ନଡ଼ିଆକୁ ଦେଖନ୍ତୁ, ମୁଁ ଯେତିକି ନେଇଥିଲି ଛୋଟ ଛୋଟ କାଟିଦେଲି। କାଟି ସାରିଲା ପରେ ଏମିତି ଗୋଟା ଧୋଇକି କାଟିଦେବେ, ନହେଲେ ତ କାଟିକି ଏମିତି ଧୋଇବେ। ଆଉ ଗ୍ରାଇଣ୍ଡର ଜାର୍ରେ ଆଡ଼୍ କରିଦେଇକି ଅଳ୍ପ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଆଉ ଗୋଟେ ଏମିତି ଛଣାରେ ଏମିତି ଛାଣିକି ନଡ଼ିଆର ରସକୁ ଆମେ ବାହାର କରିବା। ଏଇଠି ଯେତିକି ମୁଁ ମସଲା ନେଇଛି ପାଖାପାଖି ଯେଉଁ ଗିନାରେ, ସେଇ ଗିନାରେ ପାଖାପାଖି ଗୋଟେ ଗିନା ନଡ଼ିଆ ରସ ବି ମୁଁ ନେବି। ଏଠି ଦେଖନ୍ତୁ, ପ୍ରଥମେ କ'ଣ କରିବା ନା, ଗ୍ରାଇଣ୍ଡରରେ ଏମିତି ଛାଣୁରେ ଛାଙ୍କୁଣିରେ ଛାଣି ସାରିଲା ପରେ ସେଇ ନଡ଼ିଆକୁ ଆଉ ଥରେ ଆଉ ଟିକେ ପାଣି ଦେଇକି ଆମେ ଏଇଠି ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଆଉ ଥରେ ପୁଣି ଆମେ ଏମିତି ଛାଙ୍କୁଣିରେ ଛାଣିଦେବା ତାକୁ। ଆଉ ଥରେ ଛାଣି ଦେଇ ସାରିଲା ପରେ ଆମେ ସବୁ ରସକୁ ବାହାର କରିଦେବା। ଏଇଠି ଆମର ରସ ସବୁ ବାହାରିଗଲା। ଏମିତି ଚାମଚ ସାହାଯ୍ୟରେ ବା ହାତ ସାହାଯ୍ୟରେ ଏମିତି ରସକୁ ଏମିତି ଚିପୁଡ଼ି ଦେବା। ଆଉ ଏଇଠି ରସ ଆମର ବାହାରିଗଲା। ଏବେ ଏଇଠି ଏମିତି ସେଇ ସେମ୍ ଗିନାରେ ହିଁ ଗୋଟେ ଗିନା ପାଖାପାଖି ଆମର ନଡ଼ିଆ ରସ ବି ହେଲା। ଏବେ ତରକାରୀ କରିବା। ଏମିତି ମୁଁ କଡ଼େଇ ଗରମ କରି ନେଇଗଲି। ଆଉ କରିସାରିଲା ପରେ ରିଫାଇନ୍ ତେଲ 2ରୁ 3 ଚାମଚ ଦେବା। ଆଉ ଛିଟା ନ ମାରିବ ବୋଲି ମୁଁ ଟିକେ ହଳଦୀ ପକାଇଥିଲି। ଆଉ ପୋଟଳ ଆଳୁକୁ ଦେଇକି ଆମେ ଭଲ ଭାବରେ ଭାଜିବା। ଏପଟ ସେପଟ କରିକି ଭାଜିବା, ଯେମିତି ପୋଟଳ ଆଳୁ ଆମର ଭଲ ଭାବରେ ଭାଜି ହେଇପାରିବ। ଆପଣମାନେ ଚାହିଁଲେ ପୋଟଳକୁ ଏଠି ଛାଣି ବି ପାରିବେ। ଆଉ ମୁଁ କିନ୍ତୁ ଅଳ୍ପ ତେଲ ଦେଇକି ଏମିତି ଭାଜିଛି। ଆପଣମାନେ ଯଦି ଚାହାନ୍ତି, ଯେମିତି ମୁଁ କହିଲି, ଆପଣମାନେ ଛାଣି ବି ପାରିବେ। ଏଇଠି ପୋଟଳଟା ଭିତରୁ ଫିକା ନ ଲାଗିବା ପାଇଁ ପ୍ରଥମେ ଅଳ୍ପ ଟିକେ ଲୁଣ ଦେବା। ବେଶୀ ଲୁଣ ଦେବାନି ପ୍ରଥମରୁ, ଅଳ୍ପ ଦେବା। ଆଉ ପୋଟଳକୁ ଯେମିତି ଘୋଡ଼େଇ ଘୋଡ଼େଇ ଏପଟ ସେପଟ କରିକି ଭଲ ଭାବରେ ଭାଜିବା। ଏଠି ଦେଖନ୍ତୁ, ପୋଟଳ ପାଖାପାଖି ହେଇଗଲାଣି। ଏବେ ତାକୁ ଓହ୍ଲେଇ ଦେବା ଗୋଟେ ପ୍ଲେଟ୍କୁ। ଆଉ ସେଇ କଡ଼େଇରେ ଆଉ 2-3 ଚାମଚ ଆମେ ରିଫାଇନ୍ ତେଲ ଗରମ କରିବା। ଯେହେତୁ ମୁଁ ବିନା ପିଆଜ ରସୁଣରେ ତିଆରି କରୁଛି, ସେଇଥିପାଇଁ ମୁଁ ରିଫାଇନ୍ ତେଲ ନେଲି। ଆପଣମାନେ ଯଦି ଚାହାନ୍ତି, ସୋରିଷ ତେଲ ବି ନେଇପାରିବେ। ଏଇଠି ହାଫ୍ ଛୋଟ ଚାମଚ ଜିରା ଆଉ ହାଫ୍ ଛୋଟ ଚାମଚ ଆମେ ଗୋଟା ସୋରିଷ ଦେବା। ଆଉ ଟିକେ ଫୁଟିଗଲେ ଅଳ୍ପ ଟିକେ ହେଙ୍ଗୁ ଦେବା। ଆଉ ହେଙ୍ଗୁ ବି ଟିକେ ଫୁଟିଗଲେ ଆମେ ଆଉ ମସଲାକୁ ଏଇଠି ଦେଇଦେବା। ଯେଉଁ ମସଲା ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ତାକୁ ଆଡ଼୍ କରିବା। ଏଇଠି ଫ୍ଲେମ୍କୁ ମୁଁ ଲୋ ରଖିଥିଲି, ଆଉ ଟିକେ ମିଡ଼ିୟମ୍ କରିଦେଲି। ଆଉ ଏବେ ମସଲାକୁ ଆମେ କଷିବା। ଏମିତି ଟିକେ କଷେଇ ସାରିଲା ପରେ ଦେଖନ୍ତୁ, କିଛି ଗୁଣ୍ଡ ମସଲା ଦେବା। ଏଇଠି ହାଫ୍ ଚାମଚ ମୁଁ ଦେଲି ହେଉଛି ହଳଦୀ ଗୁଣ୍ଡ, ହାଫ୍ ଚାମଚ ବିନା ପିଆଜ ରସୁଣର କରି ପାଉଡ଼ର, ଆଉ ଗୋଟେ ଛୋଟ ଚାମଚ ଏଠି କାଶ୍ମୀରୀ ଲଙ୍କାଗୁଣ୍ଡ ଦେଲି। ଆଉ ଥରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଆମେ ପୋଟଳରେ ଦେଇଥିଲେ, ଦେଖିକି ଦେବେ। ଆଉ ଏଇଠି ଆପଣମାନେ ଚାହିଁଲେ ରାଗ ଲଙ୍କାଗୁଣ୍ଡ ବି ଆଡ଼୍ କରିପାରିବେ। ଏବେ ଏଇଠି ଟିକେ ଏମିତି କଷି ହେଇଗଲେ କ'ଣ କରିବା ନା, ଅଳ୍ପ ଟିକେ ପାଣି ଦେବା। ଆଉ ପାଣି ଦେଇକି ଫ୍ଲେମ୍କୁ ଲୋ କରିକି 2-3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। 2-3 ମିନିଟ୍ ପରେ ଏଠି ଦେଖନ୍ତୁ, ମୁଁ ଘୋଡ଼ଣୀ ଖୋଲିକି ଦେଖୁଛି, ମସଲା ପାଖାପାଖି ହେଇ ତେଲ ଛାଡ଼ି ଆସିଲାଣି, ହେଇଗଲାଣି। ଆଉ ଟିକେ ମସଲାକୁ ଆମେ ଲୋ ଫ୍ଲେମ୍ରେ ଏମିତି କଷିବା। ଆଉ ମସଲା ଭଲ ଭାବରେ ପୁରା କଷି ହେଇଗଲେ ଆମେ ଆଉ ଟିକେ ପାଣି ଆଡ଼୍ କରିବା। ଆଉ ପାଣି ଆଡ଼୍ କରିସାରିଲା ପରେ ଆଉ ଟିକେ ଗୋଳେଇ ଦେବା। ଗୋଳେଇ ସାରିକି ଟିକେ ଫୁଟିଗଲେ ଆମେ ପୋଟଳ ଆଳୁକୁ ଆଡ଼୍ କରିବା। ପୋଟଳ ଆଳୁ ଏମିତି ଫୁଟିଗଲେ ଆମେ ଏପଟ ଚଲେଇଦେବା। ଆଉ ଚଲେଇକି ଫ୍ଲେମ୍କୁ ପୁରା ଲୋ କରିକି ପୋଟଳ ଆଳୁ ଆମର ଯେହେତୁ ଭଜା ହେଇଛି, ଟିକେ ପାଖାପାଖି ସିଝି ଯାଇଛି। ଆଉ ଲୋ ଫ୍ଲେମ୍ରେ ଆମେ ଆଉ ଏଠି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇବା। ଆଉ 7-8 ମିନିଟ୍ ପାଖାପାଖିରେ ଆମର ସିଝିଯିବ, ଯେହେତୁ ଆମେ ଭାଜିଛନ୍ତି। ଏଇଠି ମୁଁ ପାଖାପାଖି 10 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୋଟଳ ଆଳୁ ପ୍ରାୟ କଷି ହେଇଗଲାଣି। ଆପଣମାନେ ଚାହିଁଲେ ଏଇଠି କଷା ରଖିପାରିବେ। ଏବେ କ'ଣ କରିବା ନା, ଏଇଠି ଯେଉଁ ନଡ଼ିଆ ରସକୁ ରଖିଥିଲେ ତାକୁ ବି ଆଡ଼୍ କରିବା। ଆଉ ଏଠି ଧ୍ୟାନ ରଖିଥିବେ, ଫ୍ଲେମ୍ ପୁରା ଲୋ ଥିବ ଆଉ କଣ୍ଟିନ୍ୟୁସଲି ତାକୁ ଗୋଳେଇବେ, କାହିଁକିନା ନଡ଼ିଆ ରସଟା ଯେହେତୁ ଫାଟି ଯାଇପାରେ। ଆଉ ଏଇଠି ଦେଖନ୍ତୁ, ଆଳୁ ପାଖାପାଖି ଆମର ସିଝିଗଲାଣି ଆଉ ତାକୁ ମୁଁ କଣ୍ଟିନ୍ୟୁସଲି ଏଠି ଗୋଳେଇଥିଲି। ଆଉ ଏଇଠି ଫ୍ଲେମ୍ ପୁରା ଲୋ ଅଛି। ଏବେ ଫ୍ଲେମ୍କୁ ଏଇଠି ଆମେ ନଡ଼ିଆ ରସକୁ ଫୁଟିବାକୁ ଦେବା। ଆଳୁ ଆମର ପାଖାପାଖି ସିଝିଗଲାଣି। ଏଇଠି ଚାହିଁଲେ ଆଉ 2-3 ମିନିଟ୍ ଆପଣ ଘୋଡ଼େଇ ଦେଇପାରିବେ। ଆଉ ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ଏଇଠି ତାକୁ ଫୁଟେଇବା ଆଉ ଶେଷରେ କସ୍ତୁରୀ ମେଥି ପତ୍ର ଆଡ଼୍ କରିବା ଆଉ ଟିକେ ଚଲେଇଦେବା। କେତେ ଝୋଳ ରଖିବେ ସେଇଟା ଆପଣଙ୍କ ପସନ୍ଦ ଅନୁସାରେ ରଖିବେ। ମୁଁ ଏମିତି ଝୋଳ ରଖିଛି। ଆଉ ଟିକେ ବସିଯିବ ଥଣ୍ଡା ହେଇଗଲେ। ଏଇଠି ଆମର ରେଡ଼ି ହେଇଗଲାଣି। ଆପଣ ଚାହିଁଲେ ଆଉ ଟିକେ ହାଲକା ଝୋଳ ରଖିପାରିବେ। ଆଉ ଏଇଠି ଦେଖନ୍ତୁ, ଏତିକି ଝୋଳ ଅଛି ଆଉ ଥଣ୍ଡା ହେଇଗଲେ ବି ବସିଯିବ। ଏଇଠି ଆମର ଆଜିର ବିନା ପିଆଜ ରସୁଣର ନଡ଼ିଆ ପୋଟଳ ରସା ତିଆରି ହେଇଗଲା। ଆପଣମାନେ ନିଶ୍ଚୟ ଓଷା ବ୍ରତ ହେଉ ବା ଖାଲି ଦିନରେ ଆପଣମାନେ କରନ୍ତୁ। ଆଉ ରୁଟି ପରଟା ଯାହା ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ନିଶ୍ଚୟ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ। ଆଉ ଗୋଟେ ରେସିପି ସହିତ ପୁଣି ଆସିବି। ଆଜି ପାଇଁ ରହୁଛି, ଧନ୍ୟବାଦ।